ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡାଷ୍ଟା ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଏଇଟା ଆମର୍ ଟାଇମ୍ ହେଇଗଲାନ 9:30 ଆଡ଼େ। ତ ଟିଫିନ୍ ବି ହେଇଗଲାନ ଆଉ ଟିଫିନ୍ରଟା ହେନ୍ତା କିଛି ସେୟାର ନାଇଁ କରି। ତ ଇଟା ଚାଲୁନ୍, ଆଜି ଇଟା ରନ୍ଧାବଢ଼ାଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ତ ଇଟା ଚାହା ପିଇବାର୍ ଲାଗି ଇଟା ଚାହା ବନେଇଦେଲିନ, ଯେନ୍ଟାକି ମଝିଆ ଦା ଆମର୍ ଜଲଖିଆ ଖାଇ ସାରିଲା ପରେ ଚାହା ପିଇସନ୍, ତାପରେ ତାକର୍ ସାଙ୍ଗେ ଆମେ ବି ଟିକେ ଟିକେ ପିଇଦେସୁଁ। ତ ଇଟା ତିନି ଜଣଙ୍କର୍ ଲାଗି ବନେଇଛେଁ ଆମ ଚାହାଟା। ତ ହେଇଗଲାନ, ଚାହା ଛାନି କରି ଦେଇଦେମା ଦାଦାକେ ଆଗ, ତାପରେ ରନ୍ଧା ବଢ଼ା କରି ବସ୍ମା। ତ ଆମର୍ ଚାହା ବି ରେଡ଼ି ହେଇଗଲାନ, ନାନୀ ମୁଇଁ କରି ବି ଟିକେ ଟିକେ ପିଇଦେମୁ। ତ ଇଟା ଇହାଦେ ଚାଲୁନ୍, ଇଟା କଢ଼େଇ ବସେଇଦେଲିନ, ତେଲ୍ ଦେଇ ଦଉଛେଁ। ଆଗ ଦାଏଲ୍କେ ପରଝି ଦେମା, ଯେନ୍ଟାକି ଆମର୍ ଲାଲଫଲ୍ ଦାଏଲ୍ ରାନ୍ଧିଛେଁ ବୋଇଲେ ସେଟା ଏଥିରେ ଆମେ ଲେସୁନ୍ ପରଝନା ଦେଇକରି ପରଝିମା। ବୋଇଲେ ଲେସୁନ୍ ଦେଇଦେମା, ଯେନ୍ତା ଲେସୁନ୍ ଦେସୁଁ ପୁରା ଲାଲ୍ କରି ଟିକେ ଭାଜିଦେମା, ଲେସୁନ୍କେ କଡ଼କଡ଼ା କରିଦେମା ପୁରା। ଆଉ ସେଥି ଶୁଖା ମିର୍ଚା ଦୁଇ ତିନିଟା ପକେଇଦେମା, ଯେତେ ଦେବାର୍ କଥା। ତାପରେ ଲେସୁନ୍ ଆମର୍ ଲାଲ୍ ହେଇଗଲା ପରେ ସୁର୍ଷୋ ଟିକେ ଦେଇଦେମା। ଆଗ ସୁର୍ଷୋ ଦେଲେ ପୁଡ଼ି ଯାଏସି ଲେସୁନ୍ ଟିକେ ଲାଲ୍ ହେଲା ତକ୍କେ। ତ ଆମର୍ ଦାଏଲ୍ ପରଝନା ବି ରେଡ଼ି ହେଇଗଲାନ। ତ ତାପରେ ଫେର୍ ଇହାଦେ ରାନ୍ଧି ବସ୍ମା ଆଉ ଗୁଟେ ତାମାନେ ତରକାରୀ ରାନ୍ଧମା, ଯେନ୍ଟାକି ମୁଇଁ ତେଲ୍ ଦେଇଦେଲିନ କଢ଼େଇ ବସେଇ କରି ଗରମ କରି କରି। ଆଉ ମୁଇଁ ତରକାରୀର ଲାଗି ନିକେ ସିଝେଇ ଦେଇଛେଁ ସବୁ ପରିବାକେ ଯେନ୍ଟାକି ଆଗ୍ରୁ। ତ ଏଥିରେ ନିକେ ବାଟ୍ଲା ମସଲା ଦେମା। ବଟା ମସଲାରେ ନିକେ ଜିରା ଧନିଆ ଅଛେ ବେଶୀ କରି ଟିକେ, ତାପରେ ଅଦା ଅଛେ, ଲେସୁନ୍ ଅଛେ ଆଉ ଶୁଖା ମିର୍ଚା କରି ବାଟି ଦେଇଛେଁ। ଏଥି ମିର୍ଚା ଗୁଣ୍ଡ ମୁଇଁ ବ୍ୟବହାର ନି କରି, ଯେହେତୁ ମୁଇଁ ମିର୍ଚା ବାଟି ଦେଇଥିଲେ ନି ମିର୍ଚା ଗୁଣ୍ଡ ବେଶୀ ନି ଦିଏ, ନି ହେଲେ ବେଶୀ ରାଗ୍ କର୍ସି ଏଭର୍ ମିର୍ଚା, ସେ ଛୋଟ୍ ଛୋଟ୍ ମିର୍ଚା ଟିକେ ରାଗ୍ କର୍ସି, ସେଥିର ଲାଗି। ତ ଏଥିରେ ନିକେ ଆଗ ମସଲାକେ ଟିକେ ଲାଲ୍ ଟିକେ କର ଭାଜିଦେଲି, ତାପରେ ସେଥିରେ ହଲ୍ଦି ଲାଗ୍ବାର୍ ଏତେ ଦେଇଦେଲି। ତ ବେଶୀ ତେଲ୍ ତ ଏଥିରେ ଦିଆନି ହୁଏ, ଏଇଟା କମ୍ ତେଲ୍ ବାଲା, ଯେନ୍ଟାକି ଆମର୍ ଯେନ୍ତା ସିମ୍ପଲ୍ ସବୁଦିନ ଯେନ୍ତା ରାନ୍ଧସୁଁ ହେନ୍ତା ତରକାରୀ ଏ, ତାମାନେ ସାଧାଟା। ତ ସେଥିର ଲାଗି ଦେଖୁନ୍ ଏଥିରେ ଦେଇଦେଲି, ତାପରେ ଏଇଟା ହଲ୍ଦି ଦେଲି, ମିର୍ଚା ଗୁଣ୍ଡ ତ ଦିଏନି ଯେହେତୁ ମିର୍ଚା ବାଟିଛେଁ। ତାପରେ ଏଇଟା ଦେଇଦେଲି ପାତଲଘଣ୍ଟା। ପାତଲଘଣ୍ଟା ଟିକେ ସେ ତା ପାତଲଘଣ୍ଟା ଯେ ନିକେ ତାମାନେ ଗୋଲ୍ ପାତଲଘଣ୍ଟା ନୁହେଁ, ସେ ଯେନ୍ ବିଦେଶୀଟା ବସନ୍ ହେନ୍ତାଟା ଯେ ନିକେ ପୁରା ସେଟା ସିଝବାର୍ ନାଇଁ। ତ ସେଥିର ଲାଗି ନିକେ ମୁଇଁ ସେଥିରେ ତାମାନେ ତରକାରୀରେ ଯେତେ ନୁନ୍ ଲାଗ୍ବା ନିକେ ସେତେ ନୁନ୍ ଦେଇକରି ପାତଲଘଣ୍ଟା ଥି ତାମାନେ ପାତଲଘଣ୍ଟା ଦେଇ ସାରିଲା ପରେ ତାପରେ ଢାପିଦେମି। ଢାପିଦେଲେ କାଣା ହେବା କି ନୁନ୍ର ସାଙ୍ଗେ ପୁରା ସିଝିଯିବା ପାତଲଘଣ୍ଟା। ଆଉ ମୁଇଁ ଏନ୍ତା କରି ଏକା ରାନ୍ଧସି। ଆଉ ଯଦି ଛୋଟ୍ ଛୋଟ୍ କରି କାଟିଥିଲେ ବି ନିକେ ସେଟା ସିଝେନି, ହେନ୍ତା ହେଇଯାଉଛେ ଏଭର୍ ପାତଲଘଣ୍ଟା। ଆଉ ଇଟା ତ ଶୀତ୍ ହେଲାନ ଆସ୍ବାନ, ତାପରେ ଆମର୍ ଦେଶୀ ପାତଲଘଣ୍ଟା, ତାପରେ ଦଉନ୍ ସାର୍ ସେଟା ବିଲି ଯାଏସି। ଆଉ ଇଟା ଟିକେ ବିଲେନି ବୋଇଲେ ନିକେ ସେଥିର ଲାଗି ସିଝବାର୍ ଲାଗି ହେଟା ଦେଇ ଦେଇଥିଲି ଆଉ ସିଝିଗଲା ପୁରା, ମସଲା ବି ଭାଜି ହେଇଗଲା। ତାପରେ ଏଥିରେ ନି ଏଇଟା ସବୁ ପରିବା ଦେଇଛେଁ, ଯେନ୍ଟାକି ଅମୃତମଡ଼ା ଆଉ ଯେ ଝୁନଗା ଟିକେ, ବାଇଗଣ ଟିକେ, ଆଲୁ ଟିକେ ଦେଇକରି ସିଝେଇ ଦେଇଥିଲି ସବୁ ମିକ୍ସ ବାଗିନ୍ କରି। ଯେ ବେଶୀ ଅମୃତମଡ଼ା ଅଛେ, ଖାଲି ଅମୃତମଡ଼ାକେ ତରକାରୀ କଲେ ନାଇଁ, ତାମାନେ ସନ୍ତଲା କରବେ ବୋଲେ ବହୁତ ବଢ଼ିଆ ହେସି। ତରକାରୀ ଟିକେ ମିକ୍ସ କରିଦେବେ ବୋଲେ ନିକେ ଲଦର ବଦର ହେଇକରି ହେସି। ତାପରେ ନିକେ ଫୁଟିଗଲା ପରେ ନିକେ ମୁଇଁ ଧନିଆ ପତର ଦେଇଦେଲି ଆର୍ ଟିକେ ଫୁଟବାକେ ଛାଡ଼ିଦେମା ଏଟାକେ। ଆର୍ ଦେଖୁନ୍, ପୁରା ଆମରଟା ରେଡ଼ି ହେଇଗଲାନ ତରକାରୀ, ଯେନ୍ଟାକି ଅମୃତମଡ଼ା ସାଧା ତରକାରୀ। ତାପରେ ଫେର୍ ଚାଲୁନ୍ ଆଉ ଗୁଟେ ରାନ୍ଧମା, ଯେନ୍ଟାକି ଆମର୍ ଇଟା ଇହାଦେ ମିଲୁଛେ ସଫିସିଏଣ୍ଟ, ପୁରା ପୁରା ଫ୍ରେଶ୍ ଫ୍ରେଶଟା, ବିନା ସାର୍ ଦେଲାଟା। ତ ହେଟା ଲେସୁନ୍ ଆଉ ମିର୍ଚା ଫେର୍ ଦେଇଦେଲିନ କଢ଼େଇରେ ଗରମ ହେଲା ପରେ, ଆଉ ସେଥି ସୁର୍ଷୋ ପକେଇଦେମା ତାର୍ ପରେ। ଆଉ ଫୁଟିଗଲା ପରେ ନିକେ ଦେଖୁନ୍ ଲାଲ୍ ହେଇଗଲାନ, ତାପରେ ଦେଇଦେମା ସୁର୍ଷୋ, ଯେନ୍ଟାକି ଆମର୍ ସୁର୍ଷୋ ଫୁଟ୍ବା। ଆଉ ପଛେ ଦେସି ମୁଇଁ ଏନ୍ତା କରି ସୁର୍ଷୋ, ଆଗ ଦେଇଦେଲେ ପୁଡ଼ି ଯାଏସି ସୁର୍ଷୋ, ସେଥିର ଲାଗି। ତ ଲାଲ୍ କରି ଟିକେ ଭାଜିଦେମା। ଆଉ ଭାଜି ଶାଗ୍ ଯେନ୍ଟାକି ବାରିଟା ଦେଖୁନ୍ ଫ୍ରେଶଟା, ବିନା ସାର୍ ଦେଲାଟା। ଏଇଟା ଏଇ ଶୀତ୍ ପହେଲା ପହେଲା ହଉଛି, ଯେହେତୁ ବାଦଲ ଟିକେ ନି କମ୍ କରୁଛେ ନି, ପୋକ୍ ନାଇଁ ଲାଗବାର୍ ତାଲି। ଆଉ ପୋକ୍ ଲାଗଲେ ଖାଇବାକେ ଇଚ୍ଛା ଟିକେ ବି ନି ଲାଗେ, ଦେଖିଦେବେ ବୋଇଲେ ସେ ପତର୍ ମାନେ କଣା କଣା ହେଇଥିଲେ। ଏଇଟା ପୁରା ଫ୍ରେଶ୍ ଫ୍ରେଶ୍ ବହୁତ ବଢ଼ିଆଟା ପୁରା ମିଲୁଛେ ଶାଗ୍। ତ ଶାଗ୍ ମିଲଲା ବେଲକେ ନିକେ ସଫିସିଏଣ୍ଟ ଶାଗ୍ ଖାଇବାର୍ କଥା, ଆର୍ ଦେହର୍ ଲାଗି ବହୁତ ଭଲ୍ ବି। ତ ଏଇଟା ଆମର୍ ଘରେ ଡେଲି ଶାଗ୍ ହଉଛେ, ଗୁଟେ ଯୁଡ଼େ ଶାଗ୍ ନିହାତି ପୁରା ହଉଛେ। ଆଜି ତ ତିନିଟା ଶାଗ୍ ହେଇଥିତା, ସେଥିର ଲାଗି ନିକେ ଦାଦା ବି ଖଡ଼ା ଶାଗ୍ ଆଣିଥିଲେ, ତାକର୍ ଲାଗି ଆଗ ରାନ୍ଧି ଦେଇଥିଲି ନ, ସେଥିର ଲାଗି ସେଟା ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରିନ ରାନ୍ଧଲାଟା। ଖଡ଼ା ଶାଗ୍ ଆଘ ସେ ପଖାଲ ଖାଇଲେ, ସେଥିର ଲାଗି। ତ ରନ୍ଧାବଢ଼ା ସରିଲା ପରେ ଏଇଟା ଖାଇବା ଟାଇମ୍ ହେଇଗଲାନ। ତ ଶାଗ୍ ନି ଗରମ ଗରମ ଏକା ରାନ୍ଧିଛୁଁ, ଯେନ୍ଟାକି ଆମେ ତାମାନେ ଖାଇଲା ବେଲକେ ଭଲ୍ ଲାଗ୍ସି ଗରମ ଶାଗ୍, ସେଥିର ଲାଗି। ତ ଏଇଟା ଖାଇବାର୍ ଲାଗି ବାଢ଼ି ଦଉଛେନ, ଲୋପରା ବାପାର୍ ଲାଗି ବାଢ଼ି ଦେମି। ତାପରେ ଖାନା ପିନା ସରିଲେ ଆଉ ଗୁଟେ ଜାଗାକେ ଯିବାର୍ ଅଛେ, ଆପଣମାନଙ୍କୁ ସେଟା ବି ସେୟାର କରିଛେଁ। ତ ଆମର୍ ଇଟା ଦେଖୁନ୍ ରେଡ଼ି ହେଇଗଲାନ ଆମର୍ ଦ୍ୱିପହର ଖାନାର୍ ଥାଲି, ଯେନ୍ଟାକି ଶାଗ୍ ହେଇଛେ, ଅମୃତମଡ଼ା ତରକାରୀ ହେଇଛେ। ଆଉ ଏ ଦେଖୁନ୍, ଏଇଟା ହେଉଛେ ଖଡ଼ା ଶାଗ୍, ଯେନ୍ଟାକି ରାନ୍ଧି ଦେଇଥିଲି ଆଗ, ଆଉ ଯେ ଲେମ୍ବୁ, ଉଇଲ୍, ମିର୍ଚା ଆଉ ଯେ ନୁନ୍ କରି ଯେନ୍ଟାକି ଚିଟକା ଖାଇବାରଟା, ଆଉ ଦାଏଲ୍ ହେତେ ହେଇଛେ, ଆଉ ଅଲଗାଟା କିଛି ନାଇଁ କରି। ତ ଚାଲୁନ୍ ଖାଏମା ଭାତ୍। ଭାତ୍ ଖାଇ ଖୁଆ ଇଟା ଦେଇଦେସି ଆଗ, ତାପରେ ଆମେ ବି ଖାନା ପିନା କରି କରି ଆମର୍ ଖାନା ବି ସରିଗଲା। ସରିଗଲା ପରେ ନିକେ ଆମର୍ ଗାଁରେ ପଲ୍ଲୀ ସଭା ହଉଛେ, ତ ସେନିକେ ଯିମା।
ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ହେଲା ଯେ ତାପରେ।
ତ ଇଟା ରାତିରେ ନିକେ ଲେମ୍ବୁ ଆନିଥିଲେ ଦାଦା ବହୁତଟେ, ତ ଆମେ ସେଟାକେ ଝାଞ୍ଜି ଦେଇଥିଲୁ ଆଉ ଲେମ୍ବୁ ଆଚାର୍ କର୍ମୁ ବୋଲୁଥିଲୁ। ଆମ୍ ଆଚାର୍ ତ ବହୁତ କରିଛୁଁ, ଇଟା ଲେମ୍ବୁ ଆଚାର୍ ଟିକେ କର୍ମୁ। ଇଟା ବହୁତ ଦିନୁ ନି କରିଥାଇ, ନି ମିଲୁଥାଇ ବି ଲେମ୍ବୁ ଟିକେ ଭଲ୍ କରି। ତ ହେଟା ଝାଞ୍ଜି ଦେଇଥିଲୁ ଆଗ ଆର୍ କାଟି ଦେଇଛୁଁ, ବେଶୀ ଛୋଟ୍ ଛୋଟ୍ ନାଇଁ କରିନ। ତ ଚିନି ଏଥିରେ ନିକେ 3 ଗ୍ଲାସ୍ ଦେଇଥିଲି, କଢ଼େଇରେ ବସେଇଥିଲୁ। ମୁଇଁ ନାନୀକେ ଛୋଟ୍ ହେବା ଜାଗା ଫୁଟି ନି ପାରେ, ପାଏନ୍ ବାହାରବା ତାଲି ବୋଇଲି ଯେନ୍ତା ଏଇଟା ଫେର୍ ଡେକ୍ଚିରେ ତାମାନେ ସେଟାକେ ରୁକିଦେଲୁ। ଆଉ ଚିନି ଏଟା ଆଉ ଟିକେ ଦେଲି, ତାପରେ ଦେଇଦେଲି ନୁନ୍, ଯେନ୍ଟାକି ଆମର ତାମାନେ ପୁରା ହେଟା ଚିନି ଶିରା ଏକା ହେଇଛେ ଆର୍ ହେଥିରୁ ପାଏନ୍ ହେତେ ବାହାରିଛେ। ତ ସେଥିରେ ନୁନ୍ ଦେଇଦେଲୁ। ତାପରେ ଏଥିରେ ହଲ୍ଦି, ମିର୍ଚା ଗୁଣ୍ଡ ଦେଇ ଦେଇଛେନ, ପୁରା ରାଗ୍ ଯେତେ ଲାଗ୍ବାର୍ ଏତେ। ଆଉ ଯେ ନି ଏଇଟା ହଉଛେ ସେ ମସଲା ଗୁଣ୍ଡ, ଯେନ୍ଟାକି ମେଥି, ପାନମୁହୁରି, କଲା ଜିରା ସବୁକେ ନିକେ ଭାଜି କରି ଇଟା ଗୁଣ୍ଡ କରିଦେଇଛୁଁ ଆଉ ଇଥିରେ ସବୁ ପକେଇଦେଲିନ। ତ ଏଇଟା ଲେମ୍ବୁ ଆଚାର୍ ଟିକେ କର୍ମା, ଯେହେତୁ ବହୁତ ଦିନ ହେଲାନ ନାଇଁ କରବାର୍ ବି ଆଉ ନାଇଁ ମିଲୁଥାଇ ମଝିରେ ଲେମ୍ବୁ। ଏଇଟା ପୁରା ମିଲୁଛେ ପୁରା, ଦେଖୁନ୍ ପାଚଲା ପାଚଲା ବାଗିନ୍ ବି ହେଇଛେ। ତ କଞ୍ଚାଟା ବି ଟିକେ ରଖିଦେବେ ବୋଇଲେ ନି ଆରୁ ଏନ୍ତା ଝାଞ୍ଜି କରି କରିଦେବେ ବୋଇଲେ ବହୁତ ଟେଷ୍ଟି ଲାଗ୍ସି। ତ ଏଇଟା ଦେଖୁନ୍ ଫାଲ୍ ଫାଲ୍ ହେଇଛେ ଆର୍ ବେଶୀ ଛୋଟ୍ ନାଇଁ କରିନ, ଯେହେତୁ ରସ୍ ସବୁ ତାମାନେ ସେ କାଟିଦେଲା ବେଲେ ପଡ଼ି ଯାଉଥିଲା ବେଲେ ଏଇଟା ଲେମ୍ବୁଟା ହେନ୍ତା ଏକା ହେସି। ତ ଆମର୍ ଲେମ୍ବୁ ଆଚାର୍ ବି ରେଡ଼ି ହେଇଗଲାନ ଦେଖୁନ୍। ଏଇଟା ରାତିରେ ତାମାନେ ସନ୍ଧ୍ୟାରେ ଏଇଟା କରିଦଉଛୁଁ ଆଉ ଏଇଟା ଥଣ୍ଡା ହେବା ଲାଗି ଛାଡ଼ି ଦେଇଥିମୁ, ତାପରେ ଡବାରେ ଭରମୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଆମର୍ ଲେମ୍ବୁ ଆଚାର୍ ପୁରା ସ୍ପେସିଆଲ୍ ଜଲ୍ଦି ଯେନ୍ ସାଙ୍ଗେ ସାଙ୍ଗେ ହେଲାଟା ପୁରା ରେଡ଼ି ହେଇଗଲାନ। ଲେମ୍ବୁ ଆଚାର୍ ଦେଖିକରି କାହାର କାହାର ଲାହା ଥିପୁଛେ କମେଣ୍ଟ କରିବେ।